ଓମଫେଡ୍ ଡ୍ରାଇଭରଙ୍କ ଆନ୍ଦୋଳନ। ବାରଙ୍ଗ ଅରିଲୋ ସ୍ଥିତ ଓମଫେଡ୍ ଗେଟ୍ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର। ଥାନାରେ ଅଟକ ସାଥୀ ଡ୍ରାଇଭରଙ୍କୁ ଛାଡ଼ିବା ଦାବିରେ ଆନ୍ଦୋଳନ କରୁଛନ୍ତି। ଫଳରେ ଓମଫେଡ୍ ସାମଗ୍ରୀ ପରିବହନ ଠପ୍ ହୋଇଯାଇଛି। ସେପଟେ ଓମଫେଡ୍ ଏମ୍ଡି ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଗୋଟିଏ ଗାଡ଼ିରେ ଅଧିକ ଷ୍ଟକ୍ ଓମଫେଡ୍ ନେଇ ଯାଉଥିଲେ ଡ୍ରାଇଭର, ହେଲ୍ପର। ଏହା ଚୋରି ବୋଲି କାଗଜପତ୍ରରୁ ଜଣାପଡ଼ିଥିଲା। ଏଥିରେ 3ରୁ 4 ଜଣ ଓମଫେଡ୍ ଅଧିକାରୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। କମିଟି ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ସେମାନଙ୍କ ବିରୋଧରେ ଏଫଆଇଆର୍ ହେବ। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ନେଇ କୁଲାଙ୍ଗେ କହିଛନ୍ତି, ସକାଳେ କ୍ଷୀର ବଣ୍ଟନ ପ୍ରଭାବିତ ହୋଇଥିଲା। ଅନ୍ୟ ଅସ୍ଥାୟୀ ଗାଡ଼ି ସହ ବଣ୍ଟନ ହେଉଛି। ସନ୍ଧ୍ୟା ସୁଦ୍ଧା ସବୁ ସ୍ଥାନରେ ପହଞ୍ଚିଯିବ। ଆନ୍ଦୋଳନ କହିବିନି, ହେଲେ ଚୋରିକୁ ସହଯୋଗ କରିବୁ ନାହିଁ।
ତ ଗୋଟେ ଗାଡ଼ି ତାର ଡ୍ରାଇଭର, ତାର ହେଲ୍ପର ଚୋରି କରୁଥିଲା। ତ ଯେତେ ତାକୁ ଇଣ୍ଟେଣ୍ଟ ଦିଆଯାଇଛି, ତାଠୁ ଅଧିକ ସେ ମିଲ୍କ ପାଉଚ୍ ନେଉଥିଲା। ତାକୁ ଆମେ ଧରିଲୁ ଆଣ୍ଡ ଦେନ୍ ଆମେ ଏଫଆଇଆର୍ ମଧ୍ୟ କରିଛୁ। ତାପରେ ପୋଲିସ ଆକ୍ସନ୍ ନେଲା ପରେ ଏସବୁ ଡ୍ରାଇଭର ମାନେ ଷ୍ଟ୍ରାଇକ୍ ଭଳିଆ ବାତାବରଣ ସୃଷ୍ଟି କରିଥିଲେ। ତ ରାତିଠାରୁ ଆମେ ଚେଷ୍ଟା କରିଛୁ, ତାଙ୍କୁ ଅନୁରୋଧ କଲୁ କି ଆପଣ ଏମିତି କରିବା ଉଚିତ ନୁହେଁ, ଚୋରିକୁ ସପୋର୍ଟ କରିବେ ଏ ଉଚିତ ଜମା ନାହିଁ। କିଏ ବି ଚୋରିକୁ ସପୋର୍ଟ କରିବ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଏ କ୍ଲିୟର କଟ୍ ମେସେଜ ଆମେ ତାଙ୍କୁ ଦେଇଛୁ। ତ ସମହାଉ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହଯୋଗ ଯୋଗୁଁ ଏବଂ ଆମର ଯେଉଁ ମାର୍କେଟ ଟିମ୍ ସେଠି ଥିଲା, ତାଙ୍କ ସହଯୋଗ ଯୋଗୁଁ ଏବେ ମିଲ୍କ ସପ୍ଲାଏ ପୁଣି ଆରମ୍ଭ ହେଇଯାଇଛି। ଆଉ ଯେଉଁ ସେଠି ଡ୍ରାଇଭର ଥିଲା, ସେ ଗାଡ଼ି ଥିଲା, ତାଙ୍କ ଉପରେ ବି ଆକ୍ସନ୍ ହେଇଛି। ୟା ଭିତରେ ଯେଉଁ ଓମଫେଡର ଅରିଲୋ ପ୍ଲାଣ୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ଏବେ ଆମର କୋର୍ଟ କମିଟି ଯାଞ୍ଚ କରିଛି। ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ଆକ୍ସନ୍ ନେବା ପାଇଁ ଯାଉଛୁ। ଏ ଗୋଟେ କ୍ଲିୟର କଟ୍ ମେସେଜ ଆମେ ଦେବା ପାଇଁ ଚାହୁଁଛୁ କି ଓମଫେଡରେ କିଛି ବି ଦୁର୍ନୀତିର ସ୍ଥାନ ନାହିଁ।